ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ଦିନ ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ବିଦେଶରେ ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଆସନ୍ତା ଖବର ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆଜି ମଙ୍ଗଳବାର ଦିନ ଅର୍ଥାତ୍ ଅଧିକ ମାତ୍ରାରେ ବର୍ଷା ସଙ୍ଗକୁ ଘଡ଼ଘଡ଼ି ରହିଛି। ରାଜ୍ୟରେ ଆଗାମୀ 5 ଦିନ ଧରି ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି। ଆଗାମୀ 24 ଘଣ୍ଟା ମାଧ୍ୟମରେ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଖାସ୍ କରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି। ଏହିସବୁ ଜିଲ୍ଲାରେ, ମାଲକାନ ଜିଲ୍ଲାରେ ରହୁଥିବା ଲୋକମାନଙ୍କୁ ଖାସ୍ କରି ସୂଚନା ଦେଇଛନ୍ତି। ଏଥିପାଇଁ ଆଜି ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ଗୁଡ଼ିକ ବନ୍ଦ ରହିଛି। ପରବର୍ତ୍ତୀ ଖବର ଆସିଲା, ଯୁବକମାନଙ୍କୁ ମିଳିବ 15,000 ଟଙ୍କା, ମୋଦି ସରକାର ଦେଲେ ବଡ଼ ଘୋଷଣା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଛୁଆଁରେ ପୋର୍ଟାଲରେ ଆଜିଠାରୁ ଆରମ୍ଭ ହେଲା ଆବେଦନ। ଏବେ ଯୁବକମାନଙ୍କୁ ମୋଦି ସରକାର ଦେବେ 15,000 ଟଙ୍କା। ଆଜିଠୁ ପଞ୍ଜୀକରଣ ଆରମ୍ଭ କରାଯାଇଛି। ଏହା 3 ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ଦ୍ୱାଦଶ ସ୍ୱାଧୀନତା ଦିବସରେ ଏହାକୁ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ଦୁଇଟି ବଡ଼ ଖବର। ମାଗଣାରେ ରାସନ ନେଉଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କ ରାସନ କାର୍ଡ଼ର ନାଁ କଟିଯାଇପାରେ। ସୂଚନା ଅନୁସାରେ ରାସନ କାର୍ଡ଼ ତରଫରୁ ଅଧିକାରୀଙ୍କୁ ନେଇ ମାଗଣା କିମ୍ବା ଖାଉଥିବା ରାସନ କାର୍ଡ଼ରେ eKYC କରିବା ପାଇଁ ସୂଚନା ଦେଇଛନ୍ତି। ଏହା ଖାଉଟି ଅଧିକାରରେ ରାସନ କାର୍ଡ଼ ଅଧିକାରୀଙ୍କୁ ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ସରଳ ହେଲା ଖରିଫ ପଞ୍ଜୀକରଣ ପ୍ରକ୍ରିୟା, ଆଉ ଦେବାକୁ ପଡ଼ିବନି ବଂଶାବଳୀ ପ୍ରମାଣପତ୍ର। ପଞ୍ଜୀକରଣ ନିୟମ ଅନୁଯାୟୀ କେତେ ପରିବର୍ତ୍ତନ କରିଛନ୍ତି ସରକାର। ଚାଷୀ କେମିତି ସୁବିଧାରେ ପଞ୍ଜୀକରଣ କରିବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। 2025 2026ରେ ଖରିଫ ପଞ୍ଜୀକରଣ ବିକଳ୍ପ ହେବାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ନୂଆ ମାସରେ ଗ୍ରାହକଙ୍କୁ ବଡ଼ ରିଲିଫ। 19 କିଲୋରେ ଏବେ ବାଣିଜ୍ୟ ଏଲ୍ପିଜି ସିଲିଣ୍ଡରକୁ ନେଇ ଶସ୍ତା ହୋଇଛି। ସୂଚନା ଅନୁସାରେ ତୈଳ କମ୍ପାନୀମାନେ 19 କିଲୋଗ୍ରାମରେ ବାଣିଜ୍ୟ ଏଲ୍ପିଜି ସିଲିଣ୍ଡରରେ ମୂଲ୍ୟ 24 ଟଙ୍କା କମ୍ କରିଛନ୍ତି। ଏହା ଜୁନ 25 ପାଖରୁ ଆରମ୍ଭ ହୋଇଥିଲା। ତେବେ ଅଗଷ୍ଟ ମାସରେ ମଧ୍ୟ ଯେଉଁମାନେ 14.2 କିଲୋଗ୍ରାମରେ ଘରେ ଏଲ୍ପିଜି ସିଲିଣ୍ଡର ଉପରେ 24 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର ଆସିଲା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ପ୍ରବାସୀ ବଙ୍ଗାଳୀ ଶ୍ରମିକଙ୍କୁ ମମତା ନିବେଦନ କରିଛନ୍ତି ଏବଂ ଆସନ୍ତା ମାସରେ 5000 ଟଙ୍କା ଦିଆଯିବ ବୋଲି ମମତା କହିଛନ୍ତି। ତେବେ ସ୍ଥାନଗୁଡ଼ିକରେ ପ୍ରବାସୀ ବଙ୍ଗାଳୀ କର୍ମଜୀବୀ ଏବଂ ଶ୍ରମିକମାନଙ୍କୁ ହଇରାଣ ହରକତ କରାଯାଉଛି। ଏହାକୁ ଲକ୍ଷ୍ୟ କରି ସୂଚନା ଦେଇଛନ୍ତି ଯେ 5000 ଟଙ୍କା ଲେଖାଏଁ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ନୂଆ ସ୍କିମ୍। ପୋଷ୍ଟ ଅଫିସରେ ଧମାକାଦାର ସ୍କିମ୍ ଆସିଛି। ମାସକୁ 12,500 ଟଙ୍କା ଜମା କଲେ ପାଆନ୍ତୁ 40 ଲକ୍ଷ ଟଙ୍କା। ପୋଷ୍ଟ ଅଫିସରେ ସୁଧର ଏବେ ପରିବର୍ତ୍ତନ କରାଯାଇଛି। 7.1% ସୁଧ ଆକାରରେ ଆପଣମାନଙ୍କୁ, ଯାହା ବାର୍ଷିକ ଚକ୍ରବୃଦ୍ଧି ହାରରେ ଗଣନା କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ବଦଳିବ ସିବିଏସ୍ଇର ବଡ଼ ନିଷ୍ପତ୍ତି। ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଏଣିକି ନୂଆ ନିୟମ ଲାଗୁ କରାଯିବ। ବର୍ତ୍ତମାନ ଏହା ପ୍ରତି ଦିବ୍ୟଙ୍କୁ ଧୀରେ ଧୀରେ ସମସ୍ତ ବିଷୟରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସମୟସୀମା ମାଧ୍ୟମରେ ଏହା ତ୍ରୁଟିମୁକ୍ତ ଫଳାଫଳ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ କାର୍ଡ଼କୁ ନେଇ ଏବେ ସମସ୍ତ ହିତକାରୀଙ୍କ ପାଇଁ ବଡ଼ ଖବର। କିପରି 5 ଲକ୍ଷ ଟଙ୍କାରେ ମାଗଣା ଚିକିତ୍ସା ପାଇପାରିବେ, ସେଥିପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଜଡ଼ିତ ଥିବା ସବୁ ହିତଗ୍ରାହୀଙ୍କ ପାଇଁ ଏଥିରେ ବଣ୍ଟନ କରାଯାଉଛି କାର୍ଡ଼। ଏହାର ଲକ୍ଷ୍ୟ ହେଉଛନ୍ତି 70 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ବୟସରେ ଭାରତୀୟ ନାଗରିକଙ୍କୁ ସେମାନଙ୍କ ଆୟ କିମ୍ବା ପୂର୍ବ ଯୋଗ୍ୟତା ନିବେଶନ ଭାବରେ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା ଡିଏଲ୍କୁ ନେଇ ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସ ନେଇ ଆପଣ ଯଦି ଚାହୁଁଛନ୍ତି କରିବା ପାଇଁ, ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବନି RTO office. 7 ଦିନରେ ଘରେ ପହଞ୍ଚିବ ଡିଏଲ୍। କିଭଳି ଆପଣମାନେ ଆଣିପାରିବେ ଦେଖନ୍ତୁ। ସୂଚନା ଅନୁସାରେ ଅଫିସିଆଲି ସାଇଟ୍କୁ ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଡିଏଲ୍ ଆବେଦନ କରିବା ପାଇଁ ଚାହୁଁଥିଲେ ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଆପଣମାନେ ଚୟନ କରି ଆପଣଙ୍କର ଡକୁମେଣ୍ଟକୁ ସବମିଟ୍ କରି ଏବଂ ପରୀକ୍ଷାକୁ ଦେବା ପାଇଁ ପଡ଼ିବ। ଯାହା RTO ଯେଉଁ କାର୍ଯ୍ୟକାରୀ ହୁଏ, ଏଠି ଅନଲାଇନରେ ଆପଣମାନେ କରିପାରିବେ। ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଡି। ପରବର୍ତ୍ତୀ ଖବର ଆସିଲା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀଙ୍କୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। 8 କୋଟି ଚାଷୀଙ୍କୁ ନେଇ ଏବେ 16 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନୂଆ ଆବେଦନକୁ କରିବା ପରେ ଏବେ ଯେଉଁମାନଙ୍କର ଟଙ୍କା ଅଟକି ରହିଛି, ସେମାନଙ୍କୁ ଏବେ 20ତମ କିସ୍ତିରେ ଅପେକ୍ଷା କରିଥିଲେ, ସିଧାସଳଖ ଖାତାକୁ ଆସିବା ପାଇଁ ଯାଉଛି 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଯାନକୁ ନେଇ ଆସିଲା ବଡ଼ ଖବର। ଗାଡ଼ିର ଚାଲାଣ କାଟିଦେଲେ କି କ୍ୟାମେରା ସାମ୍ନାରେ ଆପଣ ଅଛନ୍ତି ବୋଲି ଜାଣିଛନ୍ତି, ଘରେ ବସି ଏଇଭଳି ଏବେ ଚାର୍ଜ କରିପାରିବେ। ଟ୍ରାଫିକ୍ ଚାଲାଣରେ ମଧ୍ୟ ଅନଲାଇନରେ ଆସୁଛି। ରାସ୍ତାରେ ଚାଲିଥିବା, ହେଲମେଟ୍ ନ ପିନ୍ଧିଥିଲେ, ମଦ୍ୟପାନ କରି ଗାଡ଼ି ଚଳାଉଥିଲେ କିମ୍ବା ଅଧିକ ସ୍ପିଡ଼ରେ ଗାଡ଼ି ଚଳାଉଥିଲେ ଫଟୋ ଉଠାଇ ଆପଣଙ୍କ ଗାଡ଼ିରେ ଚାଲାଣ କଟାଯାଉଛି, ତାହା ଜଣାପଡ଼ିବ ନାହିଁ। ପରେ ଯେତେବେଳେ ମୋବାଇଲକୁ ଏକ SMS ଆସେ, ସେତେବେଳେ ଜଣାପଡ଼େ ଯେ ଚାଲାଣ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼କୁ ନେଇ ବଡ଼ ଖବର। ସୂଚନା ଅନୁସାରେ କେନ୍ଦ୍ର ଓ ରାଜ୍ୟ ସରକାର ରାସନ କାର୍ଡ଼କୁ ନେଇ ବ୍ୟବସ୍ଥାର ବଡ଼ ପରିବର୍ତ୍ତନ କରିଛନ୍ତି। ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ନେଇ ଏବେ ଲିଙ୍କ ପ୍ରକ୍ରିୟା ଶେଷ କରିବା ପାଇଁ ଯାଉଛନ୍ତି। ବାରମ୍ବାର ଚେତାବନୀ ଦେଇସାରିଲା ପରେ ତଥାପି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବା ପାଇଁ ଏବେ ଏକ ନୂତନ ପଦକ୍ଷେପ ନେଇଛନ୍ତି ରାଜ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ଅନୁଯାୟୀ। ତଥାପି ଯେଉଁମାନେ eKYC କରୁନାହାନ୍ତି, ସେମାନଙ୍କ ପାଇଁ ଆସିଛି ଏବେ ବଡ଼ ନୋଟିସ୍। ପରବର୍ତ୍ତୀ ଖବର ଆସିଲା, ଆସିଗଲା ସାହାରା ଇଣ୍ଡଷ୍ଟ୍ରିର ପେମେଣ୍ଟ। ସୂଚନା ଅନୁସାରେ ସାହାରା ଇଣ୍ଡଷ୍ଟ୍ରିରେ ଏବେ ରିପେମେଣ୍ଟକୁ ନେଇ ସରକାରୀ ପୋର୍ଟାଲରେ ସାହାରା ନିବେଶକଙ୍କ ପାଇଁ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ବର୍ତ୍ତମାନ 10,000 ସ୍ଥାନରେ ପ୍ରତ୍ୟେକ କିସ୍ତିରେ 50,000 ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ସାହାରା କମ୍ପାନୀ। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ସୂଚନା ଅନୁସାରେ ପ୍ରତି ମାସରେ ପହିଲା ଗ୍ୟାସ୍ ସିଲିଣ୍ଡର ଦରକୁ ନେଇ ପରିବର୍ତ୍ତନ ହୁଏ। ଅକ୍ଟୋବର 1 ତାରିଖ ମଧ୍ୟମରେ ମଧ୍ୟ ଅଏଲ୍ ମାର୍କେଟିଂ କମ୍ପାନୀ ଗ୍ୟାସ୍ ଦରରେ ପରିବର୍ତ୍ତନ କରିଛି। 19 କିଲୋଗ୍ରାମରେ ଯୁକ୍ତ ଗ୍ୟାସ୍ ଦରକୁ ନେଇ LPG commercial ଉପରେ ସିଲିଣ୍ଡର ଦାମକୁ ନେଇ ଏବେ ସିଲିଣ୍ଡର ପିଛା 48 ଟଙ୍କା 50 ପଇସା ନେଇ 50 ଟଙ୍କା ବଢ଼ିପାରେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ବଡ଼ ଖବର। ଅକ୍ଟୋବର 5ରେ ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବ ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି ସରକାର ଆକାଉଣ୍ଟକୁ ଏଣିକି 18ତମ କିସ୍ତିରେ 2000 ଟଙ୍କା ପଠାଇବେ। ସେଥିପାଇଁ 9 କୋଟି ଚାଷୀ ପ୍ରଦାନ କରିଥିବାର ଏବେ ଖାତାକୁ ପଠାଯିବ। ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 9ରେ ଏଇମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପର୍ଯ୍ୟାୟରେ ଜାଣି ରଖନ୍ତୁ। ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କଲେ। ଅକ୍ଟୋବର 9ରେ ପ୍ରଭାତୀ ପରିଡ଼ା ଏକ ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଏକକାଳୀନ 10,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାରେ ମିଳିବ 4 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଝିଅମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଅକ୍ଟୋବର 1ରୁ ଏହି ଯୋଜନାରେ ଏବେ ନିୟମ ପରିବର୍ତ୍ତନ ଆସିଛି। ଯଦି ଯେଉଁ ଆକାଉଣ୍ଟରେ ଜେଜେବାପା କିମ୍ବା ଅନ୍ୟ କେହି ଆକାଉଣ୍ଟ ଖୋଲିଛନ୍ତି, ତାହାକୁ ଆଇନଗତ ଭାବେ ଆବିର୍ଭାବ କିମ୍ବା ପିତାମାତାଙ୍କ ନାଁରେ ସ୍ଥାନାନ୍ତର କରିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ପରିବାରରେ ଆୟକର 3 ଲକ୍ଷରୁ ଅଧିକ ହେଉଥିବା ଉଚିତ, ତେବେ ସେଇମାନଙ୍କୁ ହିଁ ଆର୍ଥିକ ସହାୟତାରେ ଯୋଗାଇ ଦିଆଯିବ ଘର। 2,50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ସରକାର ଯୋଗାଇ ଦେଉଛନ୍ତି। ଏହି ଯୋଜନା ଅଧୀନରେ ପ୍ରାପ୍ତ ପ୍ରଥମ କିସ୍ତି 50,000 ଟଙ୍କା, ଦ୍ୱିତୀୟ କିସ୍ତି 1,50,000 ଟଙ୍କା, ଶେଷ ଅର୍ଥାତ୍ ତୃତୀୟ କିସ୍ତିରେ 50,000 ଟଙ୍କା ପ୍ରଦାନ କରିବେ ସରକାର। ପରବର୍ତ୍ତୀ ଖବର ଆସିଲା ଗାଡ଼ି ଚାଳକଙ୍କୁ ଝଟକା, କାଲିଠୁ ବଢ଼ିବ ଟୋଲ୍ ଟ୍ୟାକ୍ସ, କିଲୋମିଟର ପ୍ରତି।